ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମୋରଡ଼ା ଓ ସୁକିନ୍ଦା ସଭାରେ ଦେବେ ଉଦ୍ବୋଧନ। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ନବୀନଙ୍କ ରୋଡ ଶୋ।
ରାଜ୍ୟରେ ଶେଷ ପର୍ଯ୍ୟାୟ ଭୋଟ। 6 ଲୋକସଭା, 41 ବିଧାନସଭା ଆସନ ପାଇଁ ହେବ ମତଦାନ। ଇଭିଏମ୍ ଏବଂ ଭୋଟିଂ ସରଞ୍ଜାମ ଧରି ବୁଥ୍ ଅଭିମୁଖେ ଆଜି ବାହାରିବେ ପୋଲିଂ ପାର୍ଟି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।
କେନ୍ଦୁଝରରେ ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ ସାମ୍ନାରୁ ଧରାପଡ଼ିଲା ସନ୍ଦିଗ୍ଧ। ପୋଲିସରେ ଜିମା ଦେଲେ ବିଜେପି କର୍ମୀ। ଇଭିଏମ୍ ଟାମ୍ପରିଂ ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା।
ପିପିଲିରେ ମାଜିଷ୍ଟ୍ରେଟ୍ ଓ ନିର୍ବାଚନ ସ୍କ୍ୱାଡର ସଦସ୍ୟଙ୍କ ଉପରେ ଆକ୍ରମଣ ମାମଲା। ଆଜି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ଜାମିନ ଆବେଦନର ହେବ ଶୁଣାଣି।
ଏବଂ ଡିପ୍ ଡିପ୍ରେସନରେ ପରିଣତ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 30ରେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ଛୁଇଁବା ସମ୍ଭାବନା। ଘରୋଇ ପାଣିପାଗ ସଂସ୍ଥା ଆକ୍ୟୁୱେଦରର ଅନୁମାନ, ପଡ଼ିପାରେ ପୂର୍ବ ଉପକୂଳରେ ପ୍ରଭାବ।